ଗୋଟିଏ ଜଙ୍ଗଲରେ ମାଙ୍କଡ଼ଟିଏ ଜାମୁକୋଳି ଗଛରେ ରହୁଥାଏ। ସେହି ଜାମୁକୋଳି ଗଛ ମୂଳରେ ଗୋଟିଏ ନଦୀଟିଏ ଥାଏ। ସେହି ନଦୀରେ ଭିନ୍ନ ଭିନ୍ନ ପ୍ରକାରର ମାଛ ରୁହନ୍ତି। ସେହି ନଦୀକୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଗୋଟିଏ ବୁଢ଼ା କୁମ୍ଭୀରଟିଏ ଆସୁଥାଏ। ବୁଢ଼ା କୁମ୍ଭୀରଟି ବୁଢ଼ା ହେବା ଲାଗି ସିଏ ଖାଦ୍ୟ ସଂଗ୍ରହ କରିପାରୁନଥାଏ। ବୁଢ଼ା କୁମ୍ଭୀରର ଘରେ ମଧ୍ୟ ଗୋଟିଏ ବୁଢ଼ୀ କୁମ୍ଭୀର ଥାଏ। ସେ ତାରି ପାଇଁ ମଧ୍ୟ ଖାଦ୍ୟ ସଂଗ୍ରହ କରି ନେଇଯାଏ। ଦିନକର ବୁଢ଼ା କୁମ୍ଭୀରକୁ ବହୁତ ଜୋରରେ ଭୋକ ଲାଗୁଥାଏ। ସେ ମନେ ମନେ କହୁଥାଏ, ନଦୀର ବାହାରରେ ତ ମୁଁ ଏବେ ଖାଦ୍ୟ ସଂଗ୍ରହ କରିପାରିବି ନାହିଁ। ଯାଉଛି ନଦୀର ଭିତରେ ଖାଦ୍ୟ ସଂଗ୍ରହ କରିବି। ଯେତେବେଳେ କୁମ୍ଭୀର ପାଣି ଭିତରେ ମାଛକୁ ଖାଇବାକୁ ଯାଉଥାଏ, ମାଛ ତାକୁ ଧରା ଦିଏନି। ସବୁ ମାଛ ଖସିକି ଚାଲିଯାଆନ୍ତି। କୁମ୍ଭୀର ମାଛ ପଛରେ ଧାଇଁ ଧାଇଁ ହାଲିଆ ହୋଇଯାଏ। ବୁଢ଼ା କୁମ୍ଭୀରଟି ମନେ ମନେ ଭାବେ, ମାଛ ପଛରେ ଧାଇଁ ଧାଇଁ ହାଲିଆ ହୋଇଗଲିଣି, ଯାଉଛି ଏହି ଜାମୁକୋଳି ଗଛ ପାଖରେ ଟିକେ ବିଶ୍ରାମ କରିବି। ତାପରେ ବୁଢ଼ା କୁମ୍ଭୀରଟି ଜାମୁକୋଳି ଗଛ ମୂଳରେ ବସି ବିଶ୍ରାମ କରୁଥାଏ। କିଛି ସମୟ ବିଶ୍ରାମ କରିବା ପରେ ହଠାତ୍ ବୁଢ଼ା କୁମ୍ଭୀରର ନଜର ପାଣି ଭିତରେ ପଡ଼ିଗଲା। ବୁଢ଼ା କୁମ୍ଭୀର ଦେଖିଲା ପାଣିରେ ଗୋଟିଏ ମାଙ୍କଡ଼ ଅଛି, ଯାଉଛି ତାକୁ ମୁଁ ଆହାର କରିବି। ତାପରେ ବୁଢ଼ା କୁମ୍ଭୀରଟି ଆସ୍ତେ ଆସ୍ତେ ପାଣି ଭିତରକୁ ଗଲା। ଯେତେବେଳେ କୁମ୍ଭୀରଟି ମାଙ୍କଡ଼କୁ ଧରିବାକୁ ଯାଏ, ସେଠାରେ ମାଙ୍କଡ଼ ନାହିଁ। ବୁଢ଼ା କୁମ୍ଭୀରଟି ଆଶ୍ଚର୍ଯ୍ୟ ହୋଇଗଲା। ବୁଢ଼ା କୁମ୍ଭୀର ଭାବିଲା, ମାଙ୍କଡ଼ ତ ଏଠାରେ ଥିଲା, ଗଲା କୁଆଡ଼େ? କୁମ୍ଭୀରଟି ଚାରିପଟକୁ ଅନାଇ ଖୋଜିଲା, କେଉଁଠାରେ ମାଙ୍କଡ଼କୁ ପାଇଲା ନାହିଁ। ସେହି ସମୟରେ ଜାମୁ ଗଛରୁ ଗୋଟିଏ କୋଳି ବୁଢ଼ା କୁମ୍ଭୀର ଉପରେ ପଡ଼ିଗଲା। କୁମ୍ଭୀରଟି ସଙ୍ଗେ ସଙ୍ଗେ ଚମକି ପଡ଼ିଲା। କ'ଣ ପଇଲା ଭାବି ସେ ଉପରକୁ ଚାହିଁଲା। କୁମ୍ଭୀର ଦେଖିଲା ଉପରେ ମାଙ୍କଡ଼। ତାପରେ କୁମ୍ଭୀର ମନେ ମନେ ଭାବିଲା, ଆରେ ମୁଁ ଯେଉଁ ମାଙ୍କଡ଼କୁ ପାଣିରେ ଖୋଜୁଥିଲି ସେ ପାଣିରେ ନାହିଁ, ଗଛ ଉପରେ ଅଛି। ମୁଁ ଭୋକ ବାଉଳିରେ କିଛି ଜାଣିପାରିଲିନି। ତାପରେ କୁମ୍ଭୀରଟି ଗଛ ଉପରକୁ ଚାହିଁ ଦେଖେ ତ ମାଙ୍କଡ଼ କ'ଣ ଖାଉଛି। କୁମ୍ଭୀରଟି ମାଙ୍କଡ଼କୁ କହେ, ମାଙ୍କଡ଼ ଭାଇ, ତମେ କ'ଣ ଖାଉଛ?
ମୁଁ ଜାମୁକୋଳି ଖାଉଛି।
ମୋତେ ଭାରି ଭୋକ, ମୁଁ କିଛି ଖାଇନାହିଁ। ମୋତେ କିଛି ଜାମୁକୋଳି ଦେବ, ମୁଁ ଖାଇବି।
ହଁ ହଉ, ନିଅ ଏଇ ଜାମୁକୋଳି ଖାଇ ତୁମର ଭୋକ ମେଣ୍ଟେଇ ଦିଅ।
ତାପରେ ବୁଢ଼ା କୁମ୍ଭୀରଟି କୋଳିତକ ଖାଇ ଭାରି ଖୁସି ହୋଇଗଲା। ବାଃ, କି ସ୍ୱାଦ! ସତରେ ମାଙ୍କଡ଼ ଭାଇ, ଏ କୋଳି ଭାରି ସ୍ୱାଦ। ତୁମକୁ ଧନ୍ୟବାଦ ମାଙ୍କଡ଼ ଭାଇ, ଆଜି ତୁମ ଲାଗି ମୁଁ ମୋ ଭୋକକୁ ମେଣ୍ଟେଇ ପାରିଛି। ଯଦି କିଛି ନ ଭାବନ୍ତ ତୁମକୁ ଗୋଟିଏ କଥା କୁହନ୍ତି। କହୁନ, କହ। ମାଙ୍କଡ଼ ଭାଇ, ତୁମ ପାଇଁ ମୁଁ ମୋ ଭୋକ ମେଣ୍ଟେଇଛି। ଯଦି ତୁମେ ମୋ ସାଙ୍ଗ ହୁଅନ୍ତ, ମୋତେ ଭାରି ଖୁସି ଲାଗନ୍ତା।
କାହିଁକି ନୁହଁ, ମୁଁ ତୁମର ଆଜିଠାରୁ ସାଙ୍ଗ ହେଲି। ତୁମକୁ ଯେତେବେଳେ ଭୋକ ଲାଗିବ ତୁମେ ଆସିବ, ମୁଁ ତୁମକୁ କୋଳି ଦେବି, ତୁମେ ଖାଇବ। ଆମେ ଦୁହେଁ ଖୁବ୍ ମଜା କରିବା।
ଏହିଭଳି କେତେବେଳେ କୁମ୍ଭୀର ଜାମୁକୋଳି ଗଛ ପାଖକୁ ଆସି କୋଳି ଖାଇ ମଜା କରନ୍ତି ତ କେତେବେଳେ କୁମ୍ଭୀର ପିଠିରେ ବସି ନଦୀ ସାରା ବୁଲି ବୁଲି ମଜା କରନ୍ତି। ଦୁହିଁଙ୍କର ଖୁସି କହିଲେ ନ ସରେ। ଏମିତି ନଦୀରେ ବୁଲିବା ସମୟରେ କୁମ୍ଭୀର ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ ଶୁଣ, ଘରେ ମୋର ସ୍ତ୍ରୀ ଅଛି, ତା ପାଇଁ ଜାମୁକୋଳି ନେଇଯାଆନ୍ତି। ଦୟାକରି ତମେ ଯଦି ଯୋଡ଼ିଏ ଜାମୁକୋଳି ଦେଇଦିଅନ୍ତ, ତାହେଲେ ମୁଁ ମୋ ସ୍ତ୍ରୀ ପାଇଁ ନେଇଯାଆନ୍ତି। ସେ ଜାମୁକୋଳି ଖାଇଲେ ଭାରି ଖୁସି ହୋଇଯାଆନ୍ତା। କୁମ୍ଭୀରର ଏହି କଥା ଶୁଣି ମାଙ୍କଡ଼ ସାଙ୍ଗେ ସାଙ୍ଗେ କହିଲା,
ଚାଲ ଏବେ ଯିବା, ମୁଁ ବର୍ତ୍ତମାନ ଜାମୁକୋଳି ତୋଳିକି ତମକୁ ଦେଇଦେବି।
ମାଙ୍କଡ଼ ଜାମୁକୋଳି ତୋଳି କୁମ୍ଭୀରକୁ ଦେଇଦେଲା। କୁମ୍ଭୀର ସାଙ୍ଗେ ସାଙ୍ଗେ ଜାମୁକୋଳି ନେଇ ନଦୀର ଆର କୂଳରେ ପହଞ୍ଚିଗଲା, ଯେଉଁଠାରେ ତା ସ୍ତ୍ରୀ ବୁଢ଼ୀ କୁମ୍ଭୀର ଅଛି। ବୁଢ଼ା କୁମ୍ଭୀର ତା ସ୍ତ୍ରୀ ପାଖରେ ପହଞ୍ଚି କହିଲା, ଦେଖ ମୁଁ ତୁମ ପାଇଁ କ'ଣ ଆଣିଛି।
ଜାମୁକୋଳି? ମିଠା ଜାମୁକୋଳି? ଇଏ ତମେ କେଉଁଠୁ ପାଇଲ? ମୋ ସାଙ୍ଗ ମାଙ୍କଡ଼ ଏହି ଜାମୁକୋଳି ତୁମ ପାଇଁ ଦେଇଛନ୍ତି। ରେ ବାଃ, ଜାମୁକୋଳି ତ ବହୁତ ମିଠା ଲାଗୁଛି। ହେଲେ ତୁମେ ମୋତେ ଏହି ଜାମୁକୋଳି ଖୁଆଇ କେତେ ଖୁସି କରିବ? ଦେଖ, ଜାମୁକୋଳି ତ ଏତେ ମିଠା, ତୁମ ବନ୍ଧୁ ମାଙ୍କଡ଼ ଏ କୋଳି ସବୁଦିନ ଖାଉଛି, ତେବେ ସିଏ ତ ଆହୁରି ମିଠା ଲାଗୁଥିବ। ବହୁତ, ସେ ବହୁତ ଭଲ। ସେ ପ୍ରତିଦିନ ଜାମୁକୋଳି ନିଜେ ଖାଏ, ମୋତେ ମଧ୍ୟ ଖାଇବାକୁ ଦିଏ। ମୁଁ କ'ଣ ଭାବୁଛି ଜାଣିଛ? କ'ଣ? ମାଙ୍କଡ଼ର କଲିଜା କେତେ ସ୍ୱାଦିଷ୍ଟ ହୋଇଥିବ। କେତେ ଦିନ ହେଲା ମାଂସର ସ୍ୱାଦ ମୋତେ ଖୁଆଇନ। ଯାଅ, ମୋ ପାଇଁ ମାଙ୍କଡ଼ର କଲିଜା ଆଣିଦେବ। ସ୍ତ୍ରୀର ଏହିଭଳି କଥା ଶୁଣି କୁମ୍ଭୀର ଚିନ୍ତାରେ ପଡ଼ିଗଲା। କୁମ୍ଭୀର ତା ସ୍ତ୍ରୀକୁ କହିଲା, ମୁଁ ଏଭଳି କାମ କିପରି କରିବି? ମାଙ୍କଡ଼ ମୋର ସାଙ୍ଗ। ମୁଁ ମାଙ୍କଡ଼ ସାଙ୍ଗରେ ବିଶ୍ୱାସଘାତ କିପରି କରିବି? ଯଦି ମୁଁ ତାଙ୍କର କଲିଜା ଆଣିବି, ସେ ମରିଯିବେ। ସିଏ ମୋତେ ଖାଇବା ପାଇଁ ଦେଉଥିଲେ, ହେଲେ ମୁଁ କେମିତି ତୁମ ପାଇଁ ତାଙ୍କ ଜୀବନ ନେବି? ମୁଁ କିଛି ଜାଣିନି, ଯା, ତୁମେ ଏବେ ଯାଇ ତାଙ୍କର କଲିଜା ଆଣିବ, ନହେଲେ ମୁଁ ଏବେ ଯାଇ ଆତ୍ମହତ୍ୟା କରିବି। ବୁଢ଼ା କୁମ୍ଭୀର ତା ସ୍ତ୍ରୀ ବୁଢ଼ୀ କୁମ୍ଭୀରର କଥା ଶୁଣି ବାଧ୍ୟରେ ପୁଣି ନଦୀ ଭିତରକୁ ଚାଲିଯାଏ। କୁମ୍ଭୀର ମନ ଦୁଃଖରେ ଯାଇ ମାଙ୍କଡ଼ ପାଖରେ ପହଞ୍ଚିଗଲା। କୁମ୍ଭୀର ମନେ ମନେ ଭାବୁଥାଏ, କେଜାଣି ମାଙ୍କଡ଼କୁ ବୁଝାଇ ଘରକୁ ନେଇପାରିବି କି ନାହିଁ। ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋ ସ୍ତ୍ରୀ ତୁମକୁ ଘରକୁ ଡାକିଛନ୍ତି। ତୁମେ ଯେଉଁ ଜାମୁକୋଳି ଦେଇଥିଲ, ସେ ସେଇ ଜାମୁକୋଳି ଖାଇ ଖୁସି ହୋଇ କହିଛନ୍ତି, ତୁମ ସାଙ୍ଗ ବହୁତ ଭଲ, ତୁମେ ତାଙ୍କୁ ଖାଇବାକୁ ଡାକିବ। ମୁଁ ତାଙ୍କ ପାଇଁ ନାନା ପ୍ରକାରର ଜିନିଷ ଖାଇବା ପାଇଁ ରଖିଥିବି। ମୋ ସ୍ତ୍ରୀର କଥା ଶୁଣି ମୁଁ ତୁମକୁ ନେବା ପାଇଁ ଆସିଛି। ଆମେ ଗଲେ ସମସ୍ତେ ସାଙ୍ଗ ହୋଇ ଖାଇବା।
ଆରେ ବାଃ, ବଢ଼ିଆ କଥା। ଚାଲୁନ, ଆମେ ଏବେ ଯିବା।
ଏହା କହି ମାଙ୍କଡ଼ ଗଛରୁ କୁମ୍ଭୀର ପିଠିକୁ ଡେଇଁ ପଡ଼ି ନଦୀରେ ମଜା କରି ଯିବା ପାଇଁ ଲାଗିଲେ। ନଦୀରେ ଯିବା ସମୟରେ ମାଙ୍କଡ଼ କୁମ୍ଭୀରକୁ ପଚାରୁଥାଏ,
କୁମ୍ଭୀର ଭାଇ, ତମ ସ୍ତ୍ରୀ ଖାଇବା ପାଇଁ କ'ଣ ରାନ୍ଧିଛନ୍ତି?
ମାଙ୍କଡ଼ ଭାଇ, ତୁମକୁ କଦଳୀ ଭଲ ଲାଗେ ବୋଲି ମୋ ସ୍ତ୍ରୀ ତୁମ ପାଇଁ କଦଳୀରେ ଭଲ ସୁଆଦିଆ ତରକାରୀ କରିଛନ୍ତି।
ବାଃ, ଆଜି ଖାଇବାଟା ବଢ଼ିଆ ହେବ, ଭାରି ମଜା ଲାଗିବ। ମୋର ତ ଏବେଠାରୁ ପାଟିରୁ ନାଳ ବୋହିଲାଣି।
ମାଙ୍କଡ଼ର ଏହିଭଳି ଖୁସି ଦେଖି କୁମ୍ଭୀର ଭାବିଲା, ଯାଉଛି ମୋ ସ୍ତ୍ରୀର ଇଚ୍ଛା ବିଷୟରେ ମାଙ୍କଡ଼କୁ କହିଦେବି। ମାଙ୍କଡ଼ ଭାଇ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
କହୁନ ସାଙ୍ଗ, କୁହ।
ମାଙ୍କଡ଼ ଭାଇ, ମୋ ସ୍ତ୍ରୀ ତୁମର କଲିଜା ଖାଇବା ପାଇଁ ମନେ କରିଛନ୍ତି। ମୋତେ କ୍ଷମା କରିଦେବ ମାଙ୍କଡ଼ ଭାଇ। ମୋ ସ୍ତ୍ରୀର କଥା ରଖିବା ପାଇଁ ମୁଁ ତୁମକୁ ତାଙ୍କ ପାଖକୁ ନେଇକି ଯାଉଛି। ଯଦି ମୁଁ ମୋ ସ୍ତ୍ରୀକୁ ତୁମର କଲିଜା ନ ଦେବି, ସିଏ ମରିଯିବ। କୁମ୍ଭୀରର ଏହି କଥା ଶୁଣି ମାଙ୍କଡ଼ ଚିନ୍ତାରେ ପଡ଼ିଗଲା। କୁମ୍ଭୀରଠାରୁ ରକ୍ଷା ପାଇବା ପାଇଁ ସେ ଉପାୟ ଚିନ୍ତା କଲା। ମାଙ୍କଡ଼ ତ ଭାରି ବୁଦ୍ଧିଆ। ସେ ତା ବୁଦ୍ଧି ପ୍ରୟୋଗ କରି କହିଲା,
ଆରେ କୁମ୍ଭୀର ଭାଇ, କାହିଁକି ନୁହଁ? ଏଇଟା ତ ଗୋଟିଏ ଭଲ କଥା। ମୋ ସାଙ୍ଗର ସ୍ତ୍ରୀ ମୋ କଲିଜା ଖାଇବ, ଏଇଟା ଗୋଟେ କଥା? କାହିଁକି ନୁହଁ, ନିଶ୍ଚିତ ଖାଇବେ। ହେଲେ ସାଙ୍ଗ, ତମେ ମୋତେ ଟିକେ ଆଗୁଆ କହିଲନି, ମୁଁ ଆଣିକି ଆସିଥାନ୍ତି। ମୋ କଲିଜା କ'ଣ ମୁଁ ସାଙ୍ଗରେ ଧରି ବୁଲେ କି? ମୋ କଲିଜାକୁ ମୁଁ ଗଛର କୋରଡ଼ରେ ରଖିକି ବୁଲେ। ଚାଲ ଫେରିକି ଯିବା, ଗଛର କୋରଡ଼ରୁ କଲିଜାଟା ଆଣିକି ଆସିବା।
ଆରେ, ମୁଁ ବି କେତେ ଉଲା। ହଁ ହଉ, ଚାଲ ପୁଣି ଫେରିକି ଗଛ ପାଖକୁ ଯିବା। ଯଦି ଆମେ କଲିଜା ନ ନେଇକି ଯିବା, ତାହେଲେ ମୋ ସ୍ତ୍ରୀ ମୋ କଲିଜା ଖାଇଯିବ। କୁମ୍ଭୀର ମାଙ୍କଡ଼କୁ ପୁଣି ଗଛ ମୂଳକୁ ନେଇଗଲା। କୁମ୍ଭୀର ଯେତେବେଳେ ଗଛ ମୂଳରେ ପହଞ୍ଚିଛି, ମାଙ୍କଡ଼ ସାଙ୍ଗେ ସାଙ୍ଗେ ଗୋଟେ ଡିଆଁରେ ଗଛ ଉପରେ ପହଞ୍ଚିଗଲା।
ଆରେ ମୂର୍ଖ, ତୁ କେଡ଼େ ଉଲା! କିଏ କ'ଣ କାହାର କଲିଜା ନିଜ ଦେହରୁ ଅଲଗା କରି ରଖିଥାଏ? କଲିଜା ଅଲଗା ହେଲେ କିଏ କ'ଣ ବଞ୍ଚିପାରିବ? ଆରେ ମୂର୍ଖ ବେଇମାନ, ମୁଁ ତୋତେ ମୋର ସାଙ୍ଗ ଭାବି ତୋତେ ଖାଇବାକୁ ଦେଲି, ତୋ ସାଙ୍ଗରେ ସାଙ୍ଗ ହେଲି, ତୋତେ ସାହାଯ୍ୟ କଲି, ହେଲେ ତୁ ସାଙ୍ଗର ଏହି ଋଣ ଶୁଝିଲୁ? ତୋ ସ୍ତ୍ରୀ ବୋଲରେ ପଡ଼ି ତମେ ମୋତେ ଆହାର କରିବ ବୋଲି ଭାବିଥିଲ। ଯା, ଏବେ ଏଇଠାରୁ ଚାଲିଯା।
ତତେ ନା ଜାମୁକୋଳି ଖାଇବାକୁ ମିଳିବ ନା ମୋ କଲିଜା ମିଳିବ। ଯା, ଏଠାରୁ ଚାଲିଯା।
ମାଙ୍କଡ଼ ତା ବୁଦ୍ଧିରେ ମରଣ ମୁହଁରୁ ବଞ୍ଚିଗଲା। ଆଉ କୁମ୍ଭୀର ମନ ଦୁଃଖରେ ନିଜର ଭୁଲ ପାଇଁ ଅନୁତାପ କରି ସାଙ୍ଗ ଛାଡ଼ିଲା ଏବଂ ଜାମୁକୋଳି ଛାଡ଼ି ମନ ଦୁଃଖରେ ପୁଣି ନଦୀକୁ ଖାଦ୍ୟ ସଂଗ୍ରହ ପାଇଁ ଚାଲିଗଲା। ଆମେ ଏହି କାହାଣୀରୁ କି ଶିକ୍ଷା ପାଇଲେ? ଯେତେବେଳେ ବିପଦ ପଡ଼ିଥିବ, ବ୍ୟସ୍ତ ନ ହୋଇ ମାଙ୍କଡ଼ ପରି ବୁଦ୍ଧି ଖଟେଇ ବିପଦକୁ ସାମ୍ନା କରିବ। କେବେ ବି କୌଣସି ପରିସ୍ଥିତିରେ ପଡ଼ି ଯାହାକୁ ଆମେ ବନ୍ଧୁ ଭାବିଥିବା, ତାହା ସାଙ୍ଗରେ କେବେ ବି ବିଶ୍ୱାସଘାତ କରିବା ନାହିଁ। ଯଦି କରିବା, କୁମ୍ଭୀର ପରି ଆମେ ବି ଅସୁବିଧାର ସମ୍ମୁଖୀନ ହେବା।